ପରେ ଧଡ଼କିଲା ଧଡ଼କନ। ହସ୍ପିଟାଲରେ ଘଟିଲା ଚମତ୍କାର। ଡାକ୍ତର ମୃତ ଘୋଷଣା କରିଥିଲେ, 15 ମିନିଟ୍ ପରେ ମୃତରୁ ହେଲେ ଜୀବିତ। ଶରୀରରେ ନଥିଲା ପ୍ରାଣ, ଉଡ଼ିଯାଇଥିଲା ପ୍ରାଣବାୟୁ। 15 ମିନିଟ୍ ପରେ ପୁଣି ହୃଦୟର ସ୍ପନ୍ଦନ ଶୁଣାଗଲା। କିଛି ମୁହୂର୍ତ୍ତରେ ଜୀବନ ହରାଇଥିବା ବ୍ୟକ୍ତି ଜୀବିତ ହୋଇ ଉଠିଲା। ହଁ ଦର୍ଶକ ବନ୍ଧୁ, ଗୁଜୁରାଟର ସୁରଟ ସିଭିଲ ହସ୍ପିଟାଲରେ ଏକ ଚମତ୍କାର ଘଟଣା ଘଟିଛି, ଯେଉଁଠାରେ ଡାକ୍ତରମାନେ ଅଙ୍କଲେଶ୍ୱରର ବାସିନ୍ଦା ରାଜେଶ ପଟେଲଙ୍କୁ ମୃତ ଘୋଷଣା କରିଥିଲେ। ଇସିଜିରେ ଷ୍ଟ୍ରେଟ୍ ଲାଇନ୍ ଦେଖାଯିବାର 15 ମିନିଟ୍ ମଧ୍ୟରେ ତାଙ୍କ ହୃଦୟ ହଠାତ୍ ଧଡ଼ଧଡ଼ କରିବାକୁ ଲାଗିଲା। ଡାକ୍ତରମାନେ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ଏହି ଘଟଣା ହସ୍ପିଟାଲରେ ଆଲୋଚନାର ବିଷୟ ପାଲଟିଛି। ତେବେ ଏହି ଚମତ୍କାର ଘଟଣା ବିଷୟରେ ଚାଲନ୍ତୁ ଜାଣିବା। ଗୁଜୁରାଟର ସୁରଟରେ ଏକ ଘଟଣା ଘଟିଛି, ଯାହା ଚିକିତ୍ସା ବିଜ୍ଞାନ ଏବଂ ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୁରଟର ନ୍ୟୁ ସିଭିଲ ହସ୍ପିଟାଲର ଡାକ୍ତରମାନେ ଜଣେ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ 15 ମିନିଟ୍ ପରେ ତାଙ୍କ ହୃଦୟ ହଠାତ୍ ପୁଣି ଥରେ ଧଡ଼ଧଡ଼ କରିବାକୁ ଲାଗିଲା। ଏହି ଘଟଣା କେବଳ ହସ୍ପିଟାଲର ଡାକ୍ତରଙ୍କ ପାଇଁ ନୁହେଁ, ବରଂ ସମଗ୍ର ସୁରଟ ସହର ପାଇଁ ଆଲୋଚନାର ବିଷୟ ପାଲଟିଛି। ପ୍ରକୃତରେ ଅଙ୍କଲେଶ୍ୱରର ବାସିନ୍ଦା 45 ବର୍ଷୀୟ ରାଜେଶ ପଟେଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ସୁରଟର ନୂତନ ସିଭିଲ ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତରମାନେ ରିପୋର୍ଟ କରିଥିଲେ ଯେ ରୋଗୀ ଗୁରୁତର ହୃଦଘାତରେ ପୀଡ଼ିତ ଥିଲେ ଏବଂ ତାଙ୍କ ଅବସ୍ଥା କ୍ରମାଗତ ଭାବରେ ଖରାପ ହେଉଥିଲା। ଡାକ୍ତରୀ ଟିମ୍ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ଇସିଜି ରିପୋର୍ଟରେ ଷ୍ଟ୍ରେଟ୍ ଲାଇନ୍ ଦେଖାଯିବା ପରେ ରୋଗୀଙ୍କୁ ମୃତ ଘୋଷଣା କରାଯାଇଥିଲା। ହସ୍ପିଟାଲରେ ଉପସ୍ଥିତ ପରିବାର ସଦସ୍ୟମାନେ କାନ୍ଦିବାକୁ ଲାଗିଲେ। ଆଉ ଠିକ୍ ଏହି ଘୋଷଣାର ପ୍ରାୟ 15 ମିନିଟ୍ ପରେ ଏପରି କିଛି ଘଟିଲା, ଯାହା ସମସ୍ତଙ୍କୁ ହତବାକ କରିଦେଲା। ରୋଗୀଙ୍କ ଶରୀରରେ ସାମାନ୍ୟ ଗତି ପରିଲକ୍ଷିତ ହେଲା। କ୍ଷଣିକରେ ହଠାତ୍ ହୃଦସ୍ପନ୍ଦନ ହେଲା। ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ରୋଗୀକୁ ପୁଣି ଥରେ ଆଇସିୟୁକୁ ସ୍ଥାନାନ୍ତର କରାଗଲା। ଟିମ୍ ଜରୁରୀକାଳୀନ ଚିକିତ୍ସା ଆରମ୍ଭ କଲେ ଓ ଧୀରେ ଧୀରେ ରୋଗୀଙ୍କ ହୃଦସ୍ପନ୍ଦନ ସ୍ୱାଭାବିକ ହୋଇଗଲା। ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମେଶ ଚୌଧୁରୀ କହିଛନ୍ତି, ମୋର 30 ବର୍ଷର କ୍ୟାରିୟରରେ ଏହା ପ୍ରଥମ ଥର ଯେ ଜଣେ ରୋଗୀଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ତାପରେ ସେ ନିଜେ ପୁନର୍ଜୀବିତ ହୋଇଛନ୍ତି। ଆମେ ଅନେକ ଥର ହୃଦଘାତ ରୋଗୀଙ୍କୁ ସିପିଆର୍ ଦେଇଛୁ, କିନ୍ତୁ କିଛି ନ କରି ହୃଦୟ ନିଜେ ସ୍ପନ୍ଦନ କରିବା ଘଟଣା ବହୁତ କମ୍। ଡାକ୍ତରୀ ରିପୋର୍ଟ ଅନୁଯାୟୀ ରାଜେଶ ପଟେଲ ହୃଦରୋଗରେ ପୀଡ଼ିତ ଥିଲେ। ତାଙ୍କର ବ୍ଲଡ ସୁଗାର ସ୍ତର ବୃଦ୍ଧି ପାଇଥିଲା। ଡାକ୍ତରମାନେ କହିଥିଲେ ଯେ ଯେତେବେଳେ ତାଙ୍କୁ ମୃତ ଘୋଷଣା କରାଗଲା, ତାଙ୍କର ସମସ୍ତ ଶାରୀରିକ ଲକ୍ଷଣ ଅଦୃଶ୍ୟ ହୋଇଯାଇଥିଲା। ନିଶ୍ୱାସ ଓ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ଏହା ସତ୍ତ୍ୱେ 15 ମିନିଟ୍ ପରେ ତାଙ୍କ ହୃଦୟ ପୁନର୍ବାର ସ୍ପନ୍ଦିତ ହେବା ଆରମ୍ଭ କରିଥିଲା, ଯାହାକୁ ଡାକ୍ତରମାନେ ସ୍ୱୟଂଚାଳିତ ହୃଦସ୍ପନ୍ଦନ ପୁନର୍ଜୀବନ ବୋଲି କହୁଛନ୍ତି। ରାଜେଶ ପଟେଲ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ଡାକ୍ତରଙ୍କ ଏକ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟା ନଜର ରଖିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ରୋଗୀଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତେବେ ଏଭଳି ଘଟଣା କେବଳ ରାଜେଶଙ୍କ ପରିବାର ଲୋକେ ନୁହନ୍ତି, ଡାକ୍ତରଖାନା ସାରା ସମସ୍ତଙ୍କୁ ବିସ୍ମିତ ଚକିତ କରିଦେଇଛି। ସେମାନେ ବି ଏହାକୁ ଚମତ୍କାର ବୋଲି ମାନୁଛନ୍ତି। Bureau report, K news Odisha.